ଆଜି ଆମ ଟିମ୍ର ରେଜଲ୍ଟ ହେଲା 1-0ରେ ଆମେ ହାରିଗଲେ।
ଏବଂ ଚୌଦ୍ୱାର ୟୁଥ୍ ଆସୋସିଏସନ ଦ୍ୱାରା ଆୟୋଜିତ ଏହି ପ୍ରଦର୍ଶନୀ
ଟିମ୍ ପିଲା ଭଲ ଖେଳୁଥିଲେ, ପାସ୍ ଦେଇକି ଭଲ ଖେଳୁଥିଲେ, ବଟ୍ ଆମର ଏମିତି ଟିକେ ଟିକେ ମିଷ୍ଟେକ୍ ପାଇଁ ଆଜି ଆମେ ହାରିଗଲୁ।
ଦୁଇ ଦଳ ଖେଳାଳି ଏପରି ମଞ୍ଚ ତଳେ ଥିବା ଫୁଟବଲ ପ୍ରେମୀ ଚୌଦ୍ୱାରବାସୀ।
ତେବେ ଚୌଦ୍ୱାର ଫିଲ୍ଡ ଆସୁଛନ୍ତି ପ୍ରଥମ ଥର ଖେଳ, କେମିତି ଲାଗୁଛି?
ଚୌଦ୍ୱାର ଜାଗା ତ ଆଟଲିଷ୍ଟ ଭଲ ଲାଗିଲା, ଫିଲ୍ଡ ବି ଭଲ ଲାଗିଲା, ସବୁ ଠିକ ଅଛି।
କଟକ ବିଡ଼ାନାସୀ ଟିମ୍ରେ, ମୋ ହୋମ୍ ଗ୍ରାଉଣ୍ଡ କଟକ ବିଡ଼ାନାସୀ ଟିମ୍, ଆମ କୋଚ୍ ସିରାଜୁଦ୍ଦିନ ଖାନ।
ଆଜିକା ମ୍ୟାଚରେ କେମିତି କଣ ଖେଳୁଥିଲେ?
ଆଜି ଆମ ଟିମ୍ ବି ଭଲ ଖେଳିଛି, ଆମେ ନୁହଁ, ଅପୋନେଣ୍ଟ ବି ଟିମ୍ ଭଲ ଖେଳିଛି। ଆମ ଟିମ୍ ବି ଭଲ ଖେଳିଛନ୍ତି। ଆମ ଟିମ୍ରେ ବି ଛୋଟ ଛୋଟ ପିଲାମାନେ ଅଛନ୍ତି। ଆଉ ଆଜି ଜିତି
ଗୋଲ ବି ଟିମରେ ମିସ୍ କରୁଛନ୍ତି, କଣ ଥିଲା, ମାନେ ଖେଳରେ କଣ ଅସୁବିଧା ହେଲା?
ଖେଳରେ କିଛି ଅସୁବିଧା ହେଲାନି, ବାସ୍ ପାସିଂ ଖେଳିଲେ। ଗ୍ରାଉଣ୍ଡ ଏମିତି ଟିକେ ହାର୍ଡ ଅଛି ପିଲାମାନଙ୍କର। କାଲି ବି ମ୍ୟାଚ୍ ଅଛି। ହଁ, ମୁଁ ତ ବହୁତ ଖୁସି ଅଛି ଫୁଟବଲ ଖେଳିକି। ଆଉ ଏବେ ବି ଝିଅମାନେ ବହୁତ ଆଗକୁ ଆସୁଛନ୍ତି ଫୁଟବଲ ଖେଳରେ। ଆହୁରି ବି ପିଲାମାନେ ଆଗକୁ ଆସିବେ, ମୁଁ ସେଇଟା ହିଁ କହିବି। ଆଉ କ'ଣ, ଏଇ ଗ୍ରାଉଣ୍ଡରେ ବି ପିଲାମାନେ ଖେଳନ୍ତୁ, ଝିଅ ପିଲାମାନେ ଆଗକୁ ଯାଆନ୍ତୁ, ନ୍ୟାସନାଲ ଲେଭେଲ ଖେଳନ୍ତୁ, ଆମ ଡିଷ୍ଟ୍ରିକ୍ଟ ପାଇଁ ଖେଳନ୍ତୁ। ସେଇଟା ଚୌଦ୍ୱାରରେ ବି ବହୁତ ଝିଅମାନେ ଖେଳୁଥିଲେ ଆଗରୁ, ଆଉ ଖେଳିକି ଜବ୍ କରିକି ଯାଇଛନ୍ତି। ଆଗକୁ ବି ଆହୁରି ଝିଅମାନେ ଆସନ୍ତୁ, ଖେଳିକି ଯାଆନ୍ତୁ। ଆଉ ବାସ୍ ସେତିକି। Thank you.
ଆଜି ବହୁତ ଭଲ ଥିଲା। ଆମେ 1-0ରେ ହାରିଲୁ। ଫିଲ୍ଡ ଭଲ ଥିଲା, ଗୋଟେ ମିଷ୍ଟେକ୍ ପାଇଁ ଗୋଲ୍ ହେଇଗଲା। ଝିଅମାନେ ଫୁଟବଲ ଖେଳିବା ଦରକାର। ଫୁଟବଲ ଖେଳିକି ବହୁତ ଆଗକୁ ଯାଉଛନ୍ତି, ଦିଦିମାନେ ବି ଯାଇଛନ୍ତି। ଆମେ ତାଙ୍କୁ ଦେଖିକି ବି ଖେଳିବାକୁ ଆସିଛୁ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଯେଉଁମାନେ ବି ଝିଅମାନଙ୍କୁ ଛାଡ଼ୁନାହାନ୍ତି ଫୁଟବଲ ଖେଳିବାକୁ, ଦୟାକରି ଛାଡ଼ନ୍ତୁ। ସିଏ ବି ବହୁତ ଆଗକୁ ଯିବେ ଚାହିଁଲେ। ଆପଣଙ୍କ ମାନେ ଅନିଚ୍ଛାରୁ ସେମାନେ ଆସିପାରୁନାହାନ୍ତି। ଆପଣ ଯଦି ତାଙ୍କୁ ସହଯୋଗ କରିବେ, ସେମାନେ ବି ଗୋଡ଼ କାଢ଼ି ଫୁଟବଲ ଖେଳିପାରିବେ।
ହେଉଛି। ଆଜି ଆମର ଫାଷ୍ଟ ମ୍ୟାଚ୍ ଥିଲା ଏଇଠି। କଟକ ଟିମ୍ରୁ ଆମେ 1-0ରୁ ହାରିଯାଇଛୁ। ଆଉ ଯେମିତିକି ମାଆମାନେ ଛାଡ଼ୁନାହାନ୍ତି ପିଲାମାନଙ୍କୁ, ସେମିତି ଛାଡ଼ିବେ, ପୁଅମାନଙ୍କୁ ଖେଳିବେ। ଯେମିତି ପୁଅମାନେ ଯେମିତି ଖେଳୁଛନ୍ତି, ସେମିତି ବି ଝିଅ ପିଲା ବି ତାଙ୍କ ପରି ଖେଳିପାରିବେ।
ତେବେ ଆଜି ଟିମରେ ଶ୍ରେଷ୍ଠ ପ୍ଲେୟାର ହେଇଛ, କଣ ପାଇଁ, କାହିଁକି ବାଛିଛନ୍ତି ଶ୍ରେଷ୍ଠ ପ୍ଲେୟାର?
ମୁଁ ଯାହା ଚେଷ୍ଟା କରିଲି, ସେଇଟା ଦେଖିକି ଶିଖି କରି ଭଲ ଖେଳିଲି ବୋଲି କରିଛନ୍ତି। ଆଉ ଆଗକୁ ବି ମୁଁ ଭଲ ଖେଳିବି, ଇଣ୍ଡିଆ ପାଇଁ ଖେଳିବି ଆଉ ଆମ ଓଡ଼ିଶା, ଇଣ୍ଡିଆର ମୁଁ ନାମ ସୁନାମ ଅର୍ଜନ କରିବି।